10 lines about Subhash Chandra Bose in Odia. ବ୍ରିଟିଶମାନଙ୍କ ବିରୁଦ୍ଧରେ ଭାରତର ସ୍ୱାଧୀନତା ସଂଗ୍ରାମ ସମୟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସାଧାରଣତଃ ନେତାଜୀ ନାମରେ ଜଣାଶୁଣା। ଏହି ଲୋକପ୍ରିୟ ସ୍ୱାଧୀନତା ସଂଗ୍ରାମୀ ତଥା ଜାତୀୟତାବାଦୀ ଜାନୁଆରୀ 23ରେ ଓଡ଼ିଶାର କଟକ ସହରରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଅତି ସାହସୀ ବ୍ୟକ୍ତି ଥିଲେ। ଭାରତର ସ୍ୱାଧୀନତା ସଂଗ୍ରାମ ପାଇଁ ବ୍ରିଟିଶମାନଙ୍କ ସହିତ ଲଢ଼ିଥିଲେ ଏବଂ ଭାରତକୁ ସ୍ୱାଧୀନ କରିବା ଉଦ୍ଦେଶ୍ୟରେ ନିଜ ଜୀବନ ଦେଇଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମହାନ ନାଗରିକ ଅମାନ୍ୟ ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ। INC ଅର୍ଥାତ୍ ଭାରତୀୟ ଜାତୀୟ କଂଗ୍ରେସର ସଦସ୍ୟ ମଧ୍ୟ ଥିଲେ। 1939 ମସିହାରେ ସେ INC ଅର୍ଥାତ୍ ଭାରତୀୟ ଜାତୀୟ କଂଗ୍ରେସ ଦଳର ସଭାପତି ହୋଇଥିଲେ। ବ୍ରିଟିଶ ଶାସନରୁ ସ୍ୱାଧୀନତା ହାସଲ କରିବାର ଉପାୟ ବିଷୟରେ ଅନେକ ଲୋକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ମହାତ୍ମା ଗାନ୍ଧୀଙ୍କ ବିପରୀତ ବୋଲି ଭାବନ୍ତି। ମହାତ୍ମା ଗାନ୍ଧୀ ଅହିଂସା ଆନ୍ଦୋଳନର ପ୍ରଚାରକ ଥିବାବେଳେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବିଶ୍ୱାସ କରିଥିଲେ ଯେ ସ୍ୱାଧୀନତା କେବଳ ବୀରତ୍ୱ ଦ୍ୱାରା ହାସଲ ହୋଇପାରିବ ଏବଂ ପୂର୍ବ ଅହିଂସା ଯୋଜନାକୁ ବିରୋଧ କରିବ। ବ୍ରିଟିଶମାନେ ତାଙ୍କୁ ଘରେ ଗିରଫ କରିଥିଲେ। 1941 ମସିହାରେ ଏହି ମହାନ ବ୍ୟକ୍ତି ଦେଶ ସଚିବଙ୍କୁ ଛାଡ଼ିଦେଲେ। ସେ 1943ରେ INA ଗଠନ କରିଥିଲେ। ତେବେ ଏଇଟା ଏତିକି। ଯଦି ଆପଣ ଏଇଟାକୁ ଅନଲାଇନ୍ ପଢ଼ିବା ପାଇଁ ଚାହାନ୍ତି, ତେବେ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ସେଠି କ୍ଲିକ୍ କରିକିରି ଆପଣ ପଢ଼ିପାରିବେ। ଆଉ ଯଦି ଆପଣ ଏମିତି 10 ଲାଇନ୍ସ ଜାଣିବା ପାଇଁ ଚାହାନ୍ତି ରଚନା, ତେବେ ଆମକୁ କମେଣ୍ଟ କରନ୍ତୁ। ଯେଉଁ ଟପିକ୍ ଉପରେ ଆପଣ କମେଣ୍ଟ କରିବେ, ସେଇ ଟପିକ୍ ଉପରେ ଆମେ 10 ଲାଇନ୍ସ ରଚନା ବନେଇବୁ। ଆଉ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମକୁ ସପୋର୍ଟ ମିଳିପାରିବ। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।